Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଗୋଟିଏ ନୂଆ ରଚନା ଲେଖିବା। ଆଗକୁ ଆମର ଓଡ଼ିଶାର ପ୍ରସିଦ୍ଧ ପର୍ବ ବା ଆମ ଓଡ଼ିଶାର ମୁଖ୍ୟ ପର୍ବ ରଥଯାତ୍ରା ଆସୁଛି। ତ ସେଇ ରଥଯାତ୍ରାକୁ ନେଇ ଆଜି ଆମେ ଗୋଟିଏ ରଚନା ଲେଖିବା। ପ୍ରଥମେ ଆମେ ଉପକ୍ରମ ଲେଖିବା। ଆମ ଦେଶ ପୁଣ୍ୟଭୂମି ଭାରତରେ ଚତୁର୍ଧାମ ଅଛି। ସେଥିମଧ୍ୟରୁ ଆମ ଓଡ଼ିଶାର ନୀଳାଚଳ ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ ଅନ୍ୟତମ। ସମଗ୍ର ହିନ୍ଦୁ ସମାଜର ବା ସମଗ୍ର ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ପତିତପାବନ ଜଗତର ନାଥ ଜଗନ୍ନାଥଙ୍କର ଏହା ନିତ୍ୟ ଲୀଳାକ୍ଷେତ୍ର। 12 ମାସରେ ତାଙ୍କର 13 ପର୍ବ ଲାଗି ରହିଛି। ସେହି ପର୍ବଗୁଡ଼ିକ ମଧ୍ୟରୁ ରଥଯାତ୍ରା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳିତ ହୁଏ। ଏହି ପର୍ବରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବଡ଼ ଦେଉଳରୁ ବାହାରି ରଥ ଉପରେ ବସି ନିଜ ମାଉସୀ ଘର ବା ନିଜର ଜନ୍ମବେଦୀକୁ ଯାତ୍ରା କରନ୍ତି। ଏବେ ଆମେ ଜାଣିବା ରଥଯାତ୍ରାର ପାଳନ ବିଧି। ରଥଯାତ୍ରା ଦିନ ଦଇତାପତିମାନେ ତିନି ଦିଅଙ୍କୁ ବଡ଼ ଦେଉଳ ଭିତରୁ ପହଣ୍ଡି ବିଜେ କରାଇ ରଥ ଉପରେ ବସାନ୍ତି। ରଥଯାତ୍ରା ଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସହିତ ସୁଦର୍ଶନଙ୍କୁ ମଧ୍ୟ ରଥକୁ ଅଣାଯାଏ। ପ୍ରଥମେ ସୁଦର୍ଶନଙ୍କୁ, ତାପରେ ଦେବୀ ସୁଭଦ୍ରାଙ୍କୁ ରଥ ଉପରକୁ ବିଜେ କରାଯାଏ। ସୁଭଦ୍ରାଙ୍କ ପରେ ବଡ଼ ଠାକୁର ବଳଭଦ୍ର ଓ ଶେଷରେ କଳା ଠାକୁର ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଏ। ଆଗରୁ ତିନୋଟି ରଥ ପ୍ରସ୍ତୁତ ହୋଇ ରହିଥାଏ। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ବା ଦର୍ପଦଳନ। ଏହି ଦିନ ସବୁଆଡ଼େ ଘଣ୍ଟ, ଶଙ୍ଖ, କାହାଳୀ, ମୃଦଙ୍ଗ ଆଦି ନାନା ବାଦ୍ୟ ବାଜୁଥାଏ। ହରିବୋଲ ଓ ହୁଳହୁଳି ଧ୍ୱନିରେ ଗଗନ ପବନ କମ୍ପି ଉଠୁଥାଏ। ମୂର୍ତ୍ତିଗୁଡ଼ିକ ରଥରେ ବିଜେ ହେଲା ପରେ ଶକ୍ତ ଦଉଡ଼ିରେ ସେବକମାନେ ବାନ୍ଧି ଦିଅନ୍ତି। ଏହି ଦିନ ଗଜପତି ମହାରାଜାଙ୍କର ଏକ ମୁଖ୍ୟ ଭୂମିକା ଥାଏ। ମହାରାଜା ସୁନାର ଝାଡ଼ୁ ଧରି ତିନି ରଥ ଉପରକୁ ବିଜେ କରି ଛେରା ପହଁରା କରନ୍ତି। ଏହାପରେ ଡାହୁକ ଡାକ ଦିଏ ଏବଂ ଭକ୍ତମାନେ ଦଉଡ଼ି ଟାଣି ରଥକୁ ଟାଣିଥାନ୍ତି। ବଡ଼ଦାଣ୍ଡ ସାରା ନାମ ସଂକୀର୍ତ୍ତନ, ଭଜନ, ଜଣାଣ ହେଉଥାଏ। ସନ୍ଧ୍ୟା ସୁଦ୍ଧା ତିନୋଟି ଯାକ ରଥ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଥାଏ। ସେଠାରେ ଦିଅଁମାନଙ୍କର 10 ଅବତାର କରାଯାଇଥାଏ। ସେଗୁଡ଼ିକ ହେଲା ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ବଳରାମ, ରାମ, ପରଶୁରାମ, ବୁଦ୍ଧ ଏବଂ କଳ୍କୀ। ପୁଣି ଦଶମୀ ଦିନ ଦିଅଁମାନେ ପୁନର୍ବାର ରଥକୁ ବିଜେ କରି ଶ୍ରୀମନ୍ଦିରକୁ ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଗୁଣ୍ଡିଚା ଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଯାତ୍ରାକୁ ଶ୍ରୀ ଜଗନ୍ନାଥଙ୍କର ନବଦିନ ଯାତ୍ରା କୁହାଯାଇଥାଏ। ଏବେ ଆମେ ଜାଣିବା ରଥ ନିର୍ମାଣ ବିଧି ବିଷୟରେ। ତିନି ଠାକୁରଙ୍କ ପାଇଁ ତିନୋଟି ରଥ ପ୍ରସ୍ତୁତ କରାଯାଏ। ପ୍ରତିବର୍ଷ ନୂଆ ରଥ ତିଆରି କରାଯାଏ। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ରଥ କାଠ ଅଣାଯାଏ। ଏବଂ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାମ ଆରମ୍ଭ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ 832 ଖଣ୍ଡ କାଠରେ ତିଆରି କରାଯାଏ। ଏହାର ଉଚ୍ଚତା 44 ଫୁଟ 2 ଇଞ୍ଚ ଏବଂ ଏହାର ଚକ ସଂଖ୍ୟା 16। ଶ୍ରୀ ବଳଭଦ୍ରଙ୍କର ରଥ ତାଳଧ୍ୱଜ 763 ଖଣ୍ଡ କାଠରେ ତିଆରି କରାଯାଏ। ଏହାର ଉଚ୍ଚତା 43 ଫୁଟ 3 ଇଞ୍ଚ ଏବଂ ଏହାର ଚକ ସଂଖ୍ୟା 14। ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନ 593 ଖଣ୍ଡ କାଠରେ ତିଆରି କରାଯାଏ। ଏହାର ଉଚ୍ଚତା 42 ଫୁଟ 3 ଇଞ୍ଚ ଏବଂ ଏହାର ଚକ ସଂଖ୍ୟା 12। ରଥଗୁଡ଼ିକ ନିର୍ମାଣ କରାଗଲା ପରେ ସେସବୁକୁ ନାନା ପ୍ରକାର ସଜା ଯାଇଥାଏ। ରଥ ଆଗରେ କାଠର ଅଶ୍ୱ ଖଞ୍ଜାଯାଏ। ଏବେ ଆମେ ଲେଖିବା ରଥଯାତ୍ରାର ବିଶେଷତ୍ୱ ବିଷୟରେ। ରଥଯାତ୍ରାର ବିଶେଷତ୍ୱ ନିବିଡ଼। ଜଗନ୍ନାଥ ଏହି ସମୟରେ ଦାଣ୍ଡକୁ ବାହାରି ସବୁ ଜାତି, ଧର୍ମ, ବର୍ଣ୍ଣର ଲୋକଙ୍କୁ ଦର୍ଶନ ଦିଅନ୍ତି, ପତିତମାନଙ୍କୁ ଉଦ୍ଧାର କରନ୍ତି। ତାଙ୍କ ନିକଟରେ ଦୀନ, ଦଳିତ, ଧନୀ, ଦରିଦ୍ର, ଉଚ୍ଚ, ନୀଚ, ରୁଗ୍ଣ, ଘୃଣ୍ୟ ସମସ୍ତେ ସମାନ। ରଥଯାତ୍ରାରେ ସେହି ସାମ୍ୟ ଓ ମୈତ୍ରୀ ଭାବ ପ୍ରକାଶ ପାଏ। ରାଜା ଓ ପ୍ରଜା ମଧ୍ୟରେ ଭେଦ ରହେ ନାହିଁ। ଏହା ମଣିଷମାନଙ୍କ ଭିତରୁ ସକଳ ଭେଦଭାବ ଦୂରେଇ ଦେବାକୁ ପ୍ରେରଣା ଦିଏ। ବର୍ତ୍ତମାନ ଆମେ ଲେଖିବା ଏହାର ଶେଷ କଥା। ରଥଯାତ୍ରା ପୁରୀ ଛଡ଼ା ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ମଧ୍ୟ ଅନୁଷ୍ଠିତ ହେଉଛି। ଏପରିକି ସୁଦୂର ଆମେରିକାରେ ମଧ୍ୟ ରଥଯାତ୍ରା ପାଳନ କରାଯାଉଛି। କୋଲକାତା ଓ ଦିଲ୍ଲୀରେ ମଧ୍ୟ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଅଛି। ହେଲେ ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଲକ୍ଷ ଲକ୍ଷ ଭକ୍ତ ଏକାକାର ହୋଇ ବଡ଼ଦାଣ୍ଡରେ ପ୍ରାଣର ଦେବତା ଜଗନ୍ନାଥଙ୍କ ଚରଣାରବିନ୍ଦରେ ଭକ୍ତିର ନୈବେଦ୍ୟ ଅଜାଡ଼ି ଦିଅନ୍ତି। ଏଣୁ ଏହି ରଥଯାତ୍ରା ହେଉଛି ସାମ୍ୟ, ମୈତ୍ରୀ ଓ ପ୍ରୀତିର ଯାତ୍ରା। ତ ପିଲାମାନେ, ଏହା ଥିଲା ଆମର ରଚନା ରଥଯାତ୍ରା। ଆମେ ପୁଣି ଆଉ ଗୋଟିଏ ନୂଆ ରଚନା ନେଇ ଆସିବା। ଆଜି ଏତିକି।